ବାସୁଦେବାୟ ନମଃ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦେ ମନେ ଗୁଣି। ସୁମନେ ଆଚମନ କରି ଅସ୍ତ୍ର ନାରାୟଣ ସୁମରି। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ଗଲା। ଗୃହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଦିନ ଉଦୟେ କ୍ଳେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଓଟାରି ଧନୁର୍ଗଣ, ଯୋଚି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି, ଗୃହ୍ୟକ ମାୟା ନାମ ଛେଦି। ବିବସ୍ତ୍ର ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପେ ଫଣା ଧରି, ଗରୁଡ଼େ ଥାନ୍ତି କୋପ କରି। ତାହାଙ୍କୁ ଦେଖି ରଣକ୍ଷେତ୍ରେ, ନାରାଚ ଗୁଣ ଧରି ହସ୍ତେ। ନିଅନ୍ଧି ଗୃହ୍ୟକ ଶରୀରେ, ଭେଦିଲା ବାହୁର ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମ ନ ଭୁବନେ। ଗୃହ୍ୟକ ବଳ ନାଶ ଦେଖି, ମନୁ ସେ ଭୁବନ ଉପେକ୍ଷି। ଉତ୍ତମ ଚରିତ୍ରର ମିଳିଲେ ରଣର ମଧ୍ୟେ। ସଙ୍ଗେ ଅଛନ୍ତି ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୃହ୍ୟକ ଗଣେ ଦୟା ବହି, କହନ୍ତି ଧ୍ରୁବ ମୁଖ ଚାହିଁ। ମୁନିରୁବାଚ। ଭୋ ବସ୍ତ୍ର ଛାଡ଼ ମନୁ ରୋଷ, ଶୁଣ ତୁ ମୋର ଉପଦେଶ। ଏ ରୋଷ ଘର ତପହର, ଏ ନୋହେ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ଜନ ଯୁଦ୍ଧେ ମରି। ଏ ଆମ୍ଭ କୁଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ, ଏହାଙ୍କୁ ମାର କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ ଛଳ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ଦୟା ହୃଦେ ବହେ। ସମତ୍ୱ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନେ ପ୍ରାଣୀ ଦେହେ, ପୁରୁଷ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ପଦେ ତୋରେ ଗଣି। ସାଧୁ ଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖେ, ହରିଙ୍କି ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି, ଦୟା ତିତିକ୍ଷା ଜୀବେ କରି। ଏମନ୍ତ ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର, ପ୍ରବୃତ୍ତି ବନ୍ଧ ଦୁଏ ମର। ଜୀବ ବନ୍ଧନୁ ମୋକ୍ଷ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ଏକ ବଳେ, ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ, ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ, ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ, ଦିଶଇ ଲୋକ ଭ୍ରମ ଗତେ। ଏଣେ ସେ ହରି କାଳ ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ।
ପ୍ରବାସେ ଯେହ୍ନେ ବୃକ୍ଷ ରାଶି, ଜଳ ପବନେ ଯାନ୍ତି ଭାସି। ଏମନ୍ତ କାଳ ଶ୍ରେଷ୍ଠ ବଳେ, ପ୍ରାଣୀ ଭାସନ୍ତି ଅବହେଳେ। ବିପକ୍ଷ ସପକ୍ଷ ଏ ଦୁଇ, ଯାର ସ୍ୱଭାବ ନ ଘଟଇ। ଯା ଯାର ଏହା ଆୟତରେ, ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ, ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଧ ହାନି ଲାଭ, ଏ ଦୁଇ କାହାର ସ୍ୱଭାବ। କେହୁ କହନ୍ତି ଏ ଜଗତ, ସ୍ୱଭାବେ କର୍ମର ଆୟତ। ଅବିଦ୍ୟା କାଳ ସଙ୍ଗେ ଜଡ଼ି, ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣେ କାଳ ବଳେ, କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା, କେ ଜାଣି ପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ, ଗୃହକେ ନୁହନ୍ତି କାରଣ। ବିଧାତା ବଳେ ସେ ପ୍ରମାଣ, ଏକଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ, ଦେବ ପୂଜନ୍ତି ବଳି ଦେଇ। ନାନା ବେଦିତ ଗାବ ଯେହ୍ନେ, ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ, ମର୍ମ ଭେଦିତ ତୋର ମନେ। ବନେ ପଶିଲୁ ତପବାସେ, ସ୍ୱଭାବେ ତୁ 5 ବରଷେ। ବିଷ୍ଣୁ ଆରାଧି ତପ ବଳେ, ବସିଲୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦଗତେ, ବସିବୁ କଳ୍ପ ପରିଯନ୍ତେ। ସମାଧି ବସି ମୋହ ପାଶେ, ଛେଦିଲୁ ଭବ ବନ୍ଧ ତ୍ରାସେ। ଏବେ ତୋହର ତପ ତେଜ, ସୁମତି ଚିତ୍ତେ ପୁତ୍ର ଭଜ। ସମେ ସକଳ ବ୍ୟାଧି କ୍ଷୟେ, ମାୟା ଯେନେ ପୂର୍ଣ୍ଣ ଏ ଦେହେ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏକୁବର, ଏହାକୁ ଅବଜ୍ଞା ତୋହର। ଏହା ପୁଣ୍ୟ ଜନମ ମାରି, ଅନ୍ୟାୟ ପଥକୁ ଆବେରି। ଏବେ ଏହାରେ ପ୍ରୀତି କର, ସର୍ବକୁଶଳ ହେବ ତୋର। ଏମନ୍ତେ ସ୍ୱୟମ୍ଭୁବ ମନୁ, ପ୍ରବନ୍ଧେ କଲେ ପୁତ୍ର ତନୁ। ଧ୍ରୁବକୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାରବିନ୍ଦେ, ସୁଜନେ ନମିବ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତେ, ହରି ମହିମା ଶୁଣ ଚିତ୍ତେ। ସୁଜନ ଜନେ ଏଣେ ରସ, କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତେ ନାମ ତ୍ରୟୋଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।